ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ଶନିବାର, ଆଜି ତ ଶନି ମେଳା, ଆଜି ଫାଷ୍ଟ ଶନି ମେଳା। ଶନି ମେଳାର ତ ତୃତୀୟ ପାଳି ହେଇଗଲା। ଆଉ ମୁଁ ତ ଘର ଦ୍ୱାର ହେରିକା କିଛି ଧୁଆ ଧୁଇ ପୋଛାପୋଛି କିଛି ବି କରିନି। ଆଉ ମୋ ମୁଣ୍ଡଟା କ'ଣ ହେଉଥିଲା ଯେ ମୁଁ ଆଜି ସକାଳୁ କିଛି କରିନି। ଏଇନେ ସବୁ ବ୍ରେକଫାଷ୍ଟ ପାଇଁକା କ'ଣ କ'ଣ ସବୁ କରୁଛି। କରିସାରିଲା ପରେ, ବ୍ରେକଫାଷ୍ଟ ସରିଲେ ସବୁ ପୋଛାପୋଛି ହେବ, ଧୁଆ ଧୁଇ ହେବ, ବାରଣ୍ଡା ଏସବୁ କାମ କରିବି। ଆଉ ଫ୍ରେଣ୍ଡସ୍, ଏବେ ଯିବା ଦେଖିବା କ'ଣ କ'ଣ ସବୁ ବ୍ରେକଫାଷ୍ଟରେ କରୁଛି। ଖାଲି ହୁଇସିଲ୍ ଉପରେ ହୁଇସିଲ୍ ଆସିଲାଣି, ଖାଲି ହୁଇସିଲ୍ ଉପରେ ହୁଇସିଲ୍ ଆସିଲାଣି। ଏବେ ତ ଅଟା ଚକଡ଼ି ସାରିଲାଣି। ଏଠି ଅଟା ଚକଡ଼ି ଦେଇଛି, ଅଟା ଚକଡ଼ିକି ଥୋଇଛି। ପରଟା କରିବା ଆଉ ଡାଲମାଟେ ପୁରା ହେଙ୍ଗୁ ପକେଇକି ଗୋଟେ ଡାଲମାଟେ କରିବା। ଆଉ ଆଗ ସକାଳୁ ମୁଣ୍ଡ ଧୋଇକି ଆଗ ଗାଧେଇ ପଡ଼ିଛି। ଗାଧେଇ ପଡ଼ିକି ତାପରେ ଯାଇକି କାମ କରିବି। ଆଜି ସକାଳୁ ଆଉ କିଛି କାମ କରିନି। ତାପରେ ଖାଇସାରିଲା ପରେ ପୁଣି ଧୁଆ ଧୁଇ ପୋଛାପୋଛି ହେବ। ପଛରେ ସବୁ ସରିଲେ ପୁଣି ଲଞ୍ଚ ପାଇଁ କ'ଣ ରୋଷେଇ କରିବା। ଆଉ ଦେଖିବା ଏବେ କ'ଣ ସବୁ ବ୍ରେକଫାଷ୍ଟରେ। ଅଟା ଚକଟିକି ଏବେ ଥୋଇ ଦେଇଛି। ଡାଲମା ବି ହୁଇସିଲ୍ ଆସିଲାଣି, ଡାଲମା ବଘରା ହେବ। ଡାଲମା ବଘରା ସରିଲେ ପୁଣି ପରଟା କରିବା। ଆଉ ପରଟା ଡାଲମା ରେଡ଼ି ହେଇଗଲେ ଖାଇବା। ଟିକେ ଡାଲମାଟା ତ ହେଇଗଲା, ବଘରା ବଘରି କରିଦେବା, ଫୁଟଣ ଜିରା ଲଙ୍କା ପକେଇକି। ନଡ଼ିଆ ଟିକେ କୋରିଦେବା। ଫ୍ରେଣ୍ଡସ୍, ଏବେ ତ ପରଟା କରିବା। ଆଜି ତ ଶନିବାର ଉପାସ, ଶନି ମେଳା ବି। ଆଉ ସମସ୍ତେ ପରଟା ସମସ୍ତଙ୍କ ପାଇଁ ହେବ, ଡାଲମା। ପରଟା, ମୋର ରୁଟି ଆଉ ଡାଲମା ହେଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା। ଫ୍ରେଣ୍ଡସ୍, ଏବେ ତ ପରଟା ଡାଲମା ସବୁ ସରିଗଲା। ଏବେ ଖାଇଦେବା। ଖାଇଲେ ପୁଣି ଆହୁରି ଦୁନିଆ କାମ ଅଛି। ଆଜି କିଛି କାମ ହେଇନି ଶନିବାର। ଏମିତି ସବୁ। ଏବେ ପୁରା ପରିଷ୍କାର ହେଇଗଲା, ପାଣି ଜମିଥିଲା। ପାଣି ଟିକେ ପକେଇ ଦିଅ। ହଁ, ଦାଣ୍ଡରେ ଫିଙ୍ଗି ଦିଅ ସେଇଟା। ଠିଆ ହେଇଛ। ଏବେ ଧୁଆ ଧୁଇ ଚାଲିଛି, ମୁଣ୍ଡ ଯାଏ ଧୁଆ ଧୁଇ ହବ। ଶନିବାର ଉପାସ।
ତ ଏଠି କ୍ଷୀର ଫୁଟୁଛି ଆଉ ଏଠି ଭାତ ବସିଗଲାଣି। 2 ଜଣ ଖାଇଲା ପରେ ଭାତ ବସେଇଛି। ଡାଲମା ତ ବହୁତ କିରି କରିଦେଇଛି ଲଞ୍ଚ ପାଇଁକା। ଆଉ ଏବେ ଭେଣ୍ଡି ଭଜା ବସିଛି। ଆଉ ଲଞ୍ଚ ପାଇଁକା ଅଧିକା କି ଡାଲମା କରିଦେଇଛି, ଥୁଆ ହେଇଛି ଭାତ, ଡାଲମା, ଭେଣ୍ଡି ଭଜା ଆଉ ପାମ୍ପଡ଼ ହେରିକା ସବୁ ଛଣାଛଣି ହେଇକିରି ସବୁ ଖିଆ ହେବ। ଫ୍ରେଣ୍ଡସ୍, ଏବେ ଯିବା ସବୁ ଘର ଦ୍ୱାର ଓଳେଇକିରି ଆଗ ପୋଛାପୋଛି କରିଦେବା, କାରଣ ସନ୍ଧ୍ୟାବେଳକୁ ପୂଜା ଅଛି, ଶନି ପୂଜା ହେବ। ଆଉ ଯିବା ଏବେ ଘର ଦ୍ୱାର ଓଳେଇ କରିଦେବା। ଏବେ ତ ମୋର ଘର ଦ୍ୱାର ସବୁ ପୋଛାପୋଛି ହେଇଗଲା। ସକାଳୁ ତ ବ୍ରେକଫାଷ୍ଟ କରିଦେଇକିରି ଆଗ ସେ ବାରଣ୍ଡା ତକ ସବୁ ଧୁଆ ଧୁଇ କରିଦେଲି। ଆଉ ଏବେ ହଲ୍ଟା ପୋଛାପୋଛି ହେଇଗଲା, ରୁମ୍ଟା କରିଦେଲି, ସେପଟ ରୁମ୍ ମନସା କରିଦେଇଥିଲା। ଆଉ ସବୁ ଘର ଦ୍ୱାର ପୋଛାପୋଛି ହେଇଗଲା, ରେଡ଼ି ହେଇଗଲା। ଆଉ ଏଇନେ ଭୋଗରାଗ ସବୁ ଭଲ କି ପୋଛାପୋଛି କରିଦେଇଛି। ଭୋଗରାଗ ଆସିବ, ଫୁଲ, ଦୁବ, ଗୋବର, ବେଲପତ୍ର, ଆମ୍ବ ଡାଳ ଏସବୁ ଆସିଲେ ଏପଟେ ସବୁ ରହିବ। ସେଥିପାଇଁ ଆଗ ସବୁ ପୋଛାପୋଛି କରିଦେଇକି ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଆଉ ଠିକ୍ ସନ୍ଧ୍ୟା ହେଲେ ପୂଜା ହେବ। ମୁଁ ଯାଉଛି ଆଗ ଏବେ ଖାଇଦେବି ଭାତ। ଆଉ ଖାଇସାରିଲା ପରେ ସବୁ ପୂଜାପୂଜି ଜିନିଷ ସବୁ ଯୋଗାଡ଼ ହେବ। ତାପରେ ସନ୍ଧ୍ୟାବେଳକୁ ଭାଇନା ଆସିଲେ ପୁଣି ପୂଜା କରିବି। ଆଉ ଏବେ ଯିବା ଖାଇବା, ଭୋକ ଲାଗିଲାଣି। ବାଜିଲାଣି 4:45 ହେଇଗଲାଣି। ପିଲାମାନେ ତ ଖାଇସାରିଲେଣି ସବୁ, ଟେବୁଲ୍ ଉପରେ ଅଇଁଠା ପଡ଼ିଛି, ତାକୁ ଯାଉଛି ପୋଛାପୋଛି କରିଦେବି। ଆଉ ମୁଁ ଯାଉଛି ଏବେ ଖାଇଦେବି। ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ପୂଜାପୂଜି ଷ୍ଟାର୍ଟ ହେବ। ଏବେ ସବୁ ସଜାସଜି କରିକି ଥୋଇ ଦେଇଛି। ଆଉ ଏବେ ଭାଇନା ଆସିଲେ ପୂଜା ହେବ। ଆଉ ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ ସଜଡ଼ା ହେଇକି ଥୁଆ। ଏବେ ସବୁ ଦିଅଙ୍କର ଜିନିଷପତ୍ର ସବୁ ପଳେଇ ଆସିଛି। ଭୋଗରାଗ, ଭଲମନ୍ଦ, ଥାଳି ସବୁ, ଘିଅ, ତେଲ ସବୁ, ନଡ଼ିଆ ସବୁ ଥୁଆ ହେଇଯାଇଛି। ଆଉ ଏବେ ଭାଇନା ତ ଆସିନାହାନ୍ତି। ଭାଇନା ଆସିଲେ ସବୁ ପୂଜାପୂଜି ଷ୍ଟାର୍ଟ ହେବ। ଆଉ ଭାଇନା ଆସିଲେ ଦେଖାହେବା। ଏବେ ତ ଭାଇନା ଆସିଗଲେ। ଆଉ ଭାଇନା ତାଙ୍କର ସେ ମୁରୁଜ ପକାଉଛନ୍ତି। ମୁରୁଜ ପକାଇଲେ ପୁଣି ମୁରୁଜ ଉପରେ ପିଢ଼ା ଥୁଆ ହେବ, ଗୁଆ ଥୁଆ ହେବ, ଦିଅଙ୍କର ବସ୍ତ୍ର ଥୁଆ ହେବ, ଆଉ ଠାକୁର ତା ଉପରେ ବସିବେ।
ବାପା ଆସିବେ।
ତଳେ ବସ, ତଳେ ବସ।
ତଳେ ବସିବ, ଆସନ।
ଚୁଡ଼ିଦାର କରିଦେଇ।
ବଢିଆ ଦେଖାଯିବ।
ମୁଁ ଦେଖିବୁ, ମୁଁ ପ୍ରାୟ, ଶୁଣୁ ଶୁଣୁ ଶୁଣୁ, ମୁଁ ପ୍ରାୟ ସବୁବେଳେ ଖାଲି ଲୁଗାପଟା ପିନ୍ଧେ, କାରଣ କାମ ରହିଲା ଏଇ ଚୁଡ଼ିଦାର ଯୋଉଟା ପିନ୍ଧିକି।
ପିନ୍ଧୁନ ଗୋଟେ, ପିନ୍ଧ ଗୋଟେ, କେମିତି ଦେଖାଯାଉଛି ଦେଖିବା।
ସମସ୍ତ।
ଏବେ ତ ସବୁ ଭୋଗ ରାଗ ସବୁ ଭିତରେ ଧରିକି ନେଇ ଆସିବା। ଏବେ ସବୁ ଭୋଗ ରାଗ ସବୁ ଏକାଠି କରିଦେବି, ସବୁ ବଟା ବଟି ହେବ, ଘରେ ଖାଇବା ପାଇଁ ହେବ। ଆଉ କଦଳୀ ସବୁ। ସବୁ ଭୋଗ ଯାକ ସବୁ କାଟିଦେବି, ସବୁ ବଟା କରିଦେବି।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ପୁରା ପରିଷ୍କାର କରିଦେଲି। ଜରି ଭିତରେ ସବୁ ଫୁଲ ପତ୍ର ସବୁ ଥୁଆ ଥୁଇ କରିଦେଲି, ପୁରା ପରିଷ୍କାର ହେଇଗଲା। ଆଉ ଏଠି ଖାଲି ଆସନ ହେରିକା ଥୁଆ ହେଇଛି, ଥୁଆ ଥୁଇ ହେବ। ଫ୍ରେଣ୍ଡସ୍, ଏବେ ଯିବା, ପୂଜା ତ ସରିଗଲା। ଆଉ ରାତି ପାଇଁକା ଟିକେ ଚାଉମିନ କରିବା, ଚାଉମିନ ଖାଇବା। ଭୋଗ ତ ଖିଆ ସରିଲାଣି, ସମସ୍ତେ ଖାଇସାରିଲୁଣି ଭୋଗ। ଆଉ ଏବେ ଚାଉମିନ କରିବା। ଚାଉମିନ ପାଇଁକା ସବୁ ପରିବା କାଟିଦେଇଛି। ଆଉ କ'ଣ କ'ଣ ସବୁ ପରିବା କାଟିଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ ପରିବା କାଟିଛି। ଫ୍ରେଣ୍ଡସ୍, ଦାଣ୍ଡରେ କେତେ କୁହୁଡ଼ି ଭର୍ତ୍ତି ହେଇଗଲାଣି, ଆପଣମାନେ ଦେଖିବେ ତ ଖାଲି ଅନ୍ଧାରେ ଅନ୍ଧାରେ ଦେଖାଯାଉଛି, ପୁରା କୁହୁଡ଼ି ଭର୍ତ୍ତି ହେଇଗଲାଣି। ଫ୍ରେଣ୍ଡସ୍, ଯିବା ଚାଉମିନ କରିବା। କ'ଣ କ'ଣ ସବୁ ପରିବା କାଟିଛି ଆପଣଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏବେ ଚାଉମିନ ପାଇଁକା ପରିବା ସବୁ କାଟି ଦେଇଛି, ଗାଜର, ବିନ୍, କ୍ୟାପ୍ସିକମ୍ ଆଉ ପତ୍ରକୋବି ସବୁ କାଟି ଦେଇଛି। କରେଇ ବସେଇ ସାରିଲାଣି, ଫ୍ରାଏ କରିବା ପରିବା ତକ। ଏବେ ଚାଉମିନ ସିଝିବା ପାଇଁକା ତେଲ ପକାଇ ଦେଇଛି, ପାଣି ଫୁଟିଲେ ଚାଉମିନ କରିବା। ଏବେ ତାତିଗଲାଣି, ପକାଇଦେବା ପରିବା। ଏବେ ତ ଚାଉମିନ ପାଇଁକା ପରିବା ସବୁ ସିଝିଗଲାଣି, ଆଉ ଏବେ ଚାଉମିନ ବି ସିଝିଗଲାଣି, ଏବେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏବେ ଚାଉମିନ ତ ସିଝିଗଲାଣି, ଏଠି ପରିବା ବି ଭାଜି ହେଇଗଲାଣି, ଚାଉମିନ କରିବା। ଚାଟ୍ ମସଲା ପକାଇଦେବା, ଗୋଲମରିଚ ଗୁଣ୍ଡ ଚାଉମିନରେ। ଫ୍ରେଣ୍ଡସ୍, ଏବେ ହେଇଗଲା ମୋର ଚାଉମିନ ରେଡ଼ି। ଫ୍ରେଣ୍ଡସ୍, ଏବେ ଆମର ରାତି ପାଇଁକା ଚାଉମିନ ହେଇଗଲା। ମୋ ହଜବେଣ୍ଡ ଖାଇବେ ଡାଲମା ଆଉ ରୁଟି, ଆଉ ଆମେ ତିନି ଜଣ ପିଲାମାନେ, ମୁଁ ହେଇକି ଆମେ ଚାଉମିନ ଖାଇବୁ। ଆଉ ଆମର ଚାଉମିନ ରେଡ଼ି ହେଇଗଲା, ଯିବା ଖାଇବା। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।